76ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ଉଚ୍ଚତମ ପର୍ବତର ଦେଓମାଳିରେ ଉଡ଼ିଲା ଭାରତୀୟ ତିରଙ୍ଗା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ରହିଥିବା ଓଡ଼ିଶା ଉଚ୍ଚତମ ପର୍ବତ ଦେଓମାଳିରେ କୋରାପୁଟ ଜିଲ୍ଲାର ଯୁବକମାନଙ୍କ ଦ୍ୱାରା 40 ଫୁଟ ଲମ୍ବର ତିରଙ୍ଗା ଉତ୍ତୋଳନ କରାଯାଇଥିଲା। 76ତମ ସ୍ୱାଧୀନତା ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜନଗଣମନ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବନ୍ଦେ ମାତରମ୍, ଜାତୀୟ ପତାକା କି ଜୟଧ୍ୱନିରେ ଦେଓମାଳି କମ୍ପିଥିଲା। ସମୁଦ୍ର ପତନଠାରୁ 5000 କିଲୋମିଟର ଉଚ୍ଚରେ ରହିଛି ଦେଓମାଳି। ଏହା କୋରାପୁଟବାସୀଙ୍କ ପାଇଁ ସାଂସ୍କୃତିକ ଓ ସାମାଜିକ ତଥା ଆର୍ଥିକ ଭାବରେ ଜଡ଼ିତ। ବର୍ଷସାରା ବହୁ ପର୍ଯ୍ୟଟକମାନଙ୍କ ଆଗମନ ସହିତ ଦେଓମାଳି ଏକ ବିଶେଷ ଆକର୍ଷଣ ପାଲଟିଥାଏ। କିଛି ଦିନ ହେବ ଦେଓମାଳି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି। ଦେଓମାଳିକୁ ନିଜର କରିବା ପାଇଁ ଆନ୍ଧ୍ର ଚଲାଇଛି କୂଟ ଚକ୍ରାନ୍ତ। ଆନ୍ଧ୍ରର ଏହି ହୀନ ଚକ୍ରାନ୍ତକୁ ବିରୋଧ କରିବା ସହିତ ଦେଓମାଳି ଓଡ଼ିଶା ମାଟିରେ ରହିଛି, ରହିବ ସ୍ଲୋଗାନ ଦେଇ ଦେଓମାଳି ପାଇଁ ଆଗେଇ ଆସିଛନ୍ତି କୋରାପୁଟ ଯୁବ ସମାଜ। 76ତମ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ତିରଙ୍ଗା ଉଡ଼ାଇ ଦେଓମାଳି ଓଡ଼ିଶାର ବୋଲି ପ୍ରମାଣ କରି ଦେଖାଇଛନ୍ତି କୋରାପୁଟ ଯୁବ ସମାଜ। ଯୁବ ସମାଜର ଏହିଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୟ ହୋ ହିନ୍ଦୁ ଯୁବସେନା କୋରାପୁଟ, ସିମିଳିଗୁଡ଼ା, କୁନ୍ଦୁଲିର ଯୁବକମାନେ ଉପସ୍ଥିତ ଥିଲେ। Bureau report, News 11 Odia Live.